ପରବର୍ତ୍ତୀ ଖବରକୁ ଆସିବା। ସନ୍ନ୍ୟାସ ନେଇନାହିଁ କି ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନି। ଏବେ ରନ୍ ହେଉନି, ଆଗକୁ ନିଶ୍ଚୟ ଭଲ ପ୍ରଦର୍ଶନ ଜାରି ରହିବ। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ରୋହିତ ଶର୍ମାଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଏଭଳି ବଡ଼ ବୟାନ ରଖିଛନ୍ତି ନିଜେ ରୋହିତ। ସେ କହିଛନ୍ତି, କ୍ରିକେଟ ଛାଡ଼ି ଅନ୍ୟ କୁଆଡ଼େ ଯିବାର ନାହିଁ, ଏତେ ଶୀଘ୍ର ସନ୍ନ୍ୟାସ ନେବେ ନାହିଁ। କେବଳ ସିଡନୀ ଟେଷ୍ଟରୁ ସେ ବାଦ୍ ପଡ଼ିଛନ୍ତି, କାରଣ ଏବେ ସେ ଭଲ ଫର୍ମରେ ନାହାନ୍ତି, ତାଙ୍କ ବ୍ୟାଟ୍ରୁ ରନ୍ ଆସୁନି, କିନ୍ତୁ 2 ମାସ ପରେ କିମ୍ବା 5 ମାସ ପରେ ଏଭଳି ସ୍ଥିତି ନଥିବ। ସେ ପରିଶ୍ରମ କରିବେ ଏବଂ ସଫଳତା ପାଇବେ ବୋଲି କହିଛନ୍ତି। ସିଡନୀ ଟେଷ୍ଟ ନ ଖେଳିବା ପାଇଁ ସେ ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଏବଂ ଚୟନ କମିଟି ମୁଖ୍ୟ ଅଜିତ ଅଗରକରଙ୍କୁ ଜଣାଇଥିଲେ। କେବଳ ସେତିକି ନୁହେଁ, ମାଇକ୍, ଲ୍ୟାପଟପ୍ ଏବଂ ପେନ୍ ଧରି କାମ କରୁଥିବା କୌଣସି ବ୍ୟକ୍ତି କିଛି କହିଲେ ଫରକ ପଡ଼େ ନାହିଁ ବୋଲି ସ୍ପଷ୍ଟ ଭାବରେ ରୋହିତ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି କି ମୁଁ ଦୁଇଟି ପିଲାର ବାପା, ବେଶ ପରିପକ୍ୱ, କେଉଁ ନିଷ୍ପତ୍ତି କେତେବେଳେ ନିଆଯିବ ତାହା ମୋତେ ବେଶ ଭଲ ଭାବରେ ଜଣା। ଟେଷ୍ଟ କ୍ରିକେଟରୁ ରୋହିତ ଶର୍ମା ଅବସର ନେବା ନେଇ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ସେ ଚର୍ଚ୍ଚାରେ ପୂର୍ଣ୍ଣଚ୍ଛେଦ ନିଜେ ଟାଣି ଦେଇଛନ୍ତି ରୋହିତ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। କ୍ଷୀରୋଦ ବେହେରା ଅଛନ୍ତି କ୍ରୀଡ଼ା ସମୀକ୍ଷକ, ଅଧିକ ଆଲୋଚନା କରିବା। ଯେତେବେଳେ ଏଭଳି ରୋହିତ ଏଭଳି ବଡ଼ ବୟାନ ରଖିଛନ୍ତି, ତାଙ୍କ ବୟାନକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ରୋହିତକୁ ନେଇକି ଅନେକ କଳ୍ପନା ଜଳ୍ପନା ଲାଗି ରହିଥିଲା। ଇଏ ପ୍ରକୃତରେ ରୋହିତଙ୍କର ଆଗକୁ କ'ଣ ରହିପାରେ ଭବିଷ୍ୟତ, କ୍ରିକେଟରୁ ସନ୍ନ୍ୟାସ ନେବେ କି? କିନ୍ତୁ ସ୍ପଷ୍ଟ ଭାବରେ ନିଜେ ତାର ଖୁଲାସା କରିଦେଇଛନ୍ତି ରୋହିତ। କହିଛନ୍ତି, ବଡ଼ ବୟାନ ରଖିଛନ୍ତି, କହିଛନ୍ତି ସନ୍ନ୍ୟାସ ନେଇନାହିଁ କି ସନ୍ନ୍ୟାସ ନେବାର ପ୍ରଶ୍ନ ଉଠୁନି। ଆମେ ଆଶା କରିବା କି ଯେଉଁଭଳି ଭାବରେ ଯୋଉ ଲାଗି ରହିଥିଲା କଳ୍ପନା ଜଳ୍ପନା, ତାର ଅନ୍ତ ଘଟାଇଛନ୍ତି ନିଜେ ରୋହିତ।
ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ରୋହିତ ଶର୍ମା ଜଣେ କନଫିଡେଣ୍ଟ ପର୍ସନ, ଏଥିରେ ଦ୍ୱିମତ ନାହିଁ। କାରଣ ଯେଉଁଭଳି ଭାବରେ ସେ ଭାରତକୁ ପ୍ରତ୍ୟେକଟି ବର୍ଗରେ, ସେ ଟି20 ହଉ, ୱାନ୍ ଡେ ହଉ, ଟେଷ୍ଟ କ୍ରିକେଟ ହଉ, ସଫଳତାର ସହିତ ନେତୃତ୍ୱ ନେଇଛନ୍ତି। ତେଣୁ ଯେତେବେଳେ ସିଏ ନିଜକୁ ସିଡନୀ ଟେଷ୍ଟରୁ ଓହରାଇ ନେଇଥିଲେ ବା ନିଜେ ଡ୍ରପ୍ ହେଇଥିଲେ, ସେତେବେଳେ ଏଇ ଚାରିଆଡେ ଆଲୋଚନା ହେଇଥିଲା। ସେଥିପାଇଁ ସେ ଦୃଢ ଭାବରେ କହିଛନ୍ତି, ମାଇକ୍, ଲାପଟପ୍ ୟା ମାନେ ଫୋନ ଧରିକିରି ବସିଗଲେ କହିଲେ ହବନି। ସମାଲୋଚକ ମାନଙ୍କୁ ସେ ଦୃଢ ଜବାବ ଦେଇଛନ୍ତି। କାରଣ ସେ କହିଛନ୍ତି, ମୁଁ ଜାଣିଛି, ମୁଁ ମ୍ୟାଚିଓର୍ଡ ଆଉ ମୁଁ ଦିଟି ଛୁଆର ବାପା ଏବଂ ମୁଁ ଏନଫ୍ ମ୍ୟାଚିଓର୍ଡ, ମୋ ନିଜ ଡିସିସନ ମୁଁ ନିଜେ ନେବି। କ୍ରିକେଟ ଗୋଟେ ଏମିତି ଖେଳ, ଯେତେବେଳେ ଲିନ୍ ପ୍ୟାଚରେ ମୁଁ ଯାଉଛି, ତେଣୁ ମୁଁ ମାନେ କୋଚ୍ ଆଉ ସିଲେକ୍ସନ କମିଟି ଚେୟାରମ୍ୟାନ ଅଗରକରଙ୍କ ସହିତ କଥା ହେଇଥିଲି। ଆଉ ନିଜେ ଯେହେତୁ ମୁଁ ଇଏ ପ୍ୟାଚ୍ ରହୁଛି ଆଉ ଏଇ ମ୍ୟାଚଟା ଇମ୍ପୋର୍ଟାଣ୍ଟ, ମୋ ବ୍ୟାଟରୁ ରନ୍ ବାହାରୁନି, ତେଣୁ ମୁଁ ନିଜକୁ ଓହରାଇ ନେଇଥିଲି ମ୍ୟାଚରୁ। ମୁଁ ଟିମ୍ ମ୍ୟାନ୍, ମୁଁ ଟିମ୍ ପାଇଁ କାମ କରିଥିଲି। ତା ମାନେ ନୁହଁ ଯେ ମୁଁ ଟେଷ୍ଟ କ୍ରିକେଟରୁ ସନ୍ନ୍ୟାସ ନେବି। ଆଉ 2 ମାସ ପରେ କି 5 ମାସ ପରେ ପୁଣି ମୋ ବ୍ୟାଟରୁ ରନ୍ ବାହାରିବ, ମୁଁ କନଫିଡେଣ୍ଟ ଅଛି। ତେଣୁ ଏଇଟା ରୋହିତ ଶର୍ମା ଦୃଢୋକ୍ତି ଦେଇଛନ୍ତି ଏବଂ ସେ ଏମିତି ଗୋଟେ ପ୍ଲେୟାର, ସେ ଯୋଉଟାକୁ ଆପଣେଇ ନେଇଥାନ୍ତି। ଯେମିତିକି ଟି20ରେ ମ୍ୟାଚ୍ ପୂର୍ବରୁ ରାହୁଲ ଦ୍ରାବିଡଙ୍କୁ ସେ କହିଥିଲେ, ଆପଣ ଆଉ କିଛି ସମୟ ଅପେକ୍ଷା କରନ୍ତୁ, ଆମେ ଆପଣଙ୍କୁ ଗିଫ୍ଟ ଦେବୁ ୱାର୍ଲଡ କପ୍। ତ ସେ ବହୁତ କନଫିଡେଣ୍ଟ ପର୍ସନ, ତେଣୁ ସେ ଯୋଉଟା କହିଛନ୍ତି ବର୍ତ୍ତମାନ ପାଇଁ
ଯେତେବେଳେ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ରୋହିତଙ୍କର ଫର୍ମକୁ ନେଇକି ଅନେକ ସମାଲୋଚକ ପ୍ରଶ୍ନ ଉଠାଉଛନ୍ତି, ଫର୍ମରେ ନାହାନ୍ତି, ତାଙ୍କ ବ୍ୟାଟ୍ରୁ ରନ୍ ଆସୁନି, ଯାହାକୁ ନେଇକି ଅନେକ କୋଶ୍ଚିନ୍ ମଧ୍ୟ ଉଠାଉଛନ୍ତି, ଯାହାର ଉଚିତ ଜବାବ ଦେଇଛନ୍ତି କି ରୋହିତ। କହିଛନ୍ତି ଏବେ ମୋ ବ୍ୟାଟ୍ରୁ ଆସୁନି, କିନ୍ତୁ 2 ମାସ ପରେ ଆସିବ, 5 ମାସ ପରେ ସେ ସ୍ଥିତି ନଥିବ, ଅର୍ଥାତ୍ ଗୋଟେ ମୁଁ ପରିଶ୍ରମ କରିବି ଏବଂ ସଫଳତା ନିଶ୍ଚୟ ପାଇବେ ବୋଲି ଏକଦମ କନଫିଡେଣ୍ଟଲି ରୋହିତ ମଧ୍ୟ କହିଛନ୍ତି ଏବଂ ସମାଲୋଚକଙ୍କ ମୁହଁକୁ ବନ୍ଦ କରିଦେଇଛନ୍ତି କି?
ନିଶ୍ଚିତ ଭାବରେ ଏଇଟା ତାଙ୍କର ଦୃଢୋକ୍ତି। ମୁଁ କହିଛି ନା, ଯେ ଗୋଟେ କନଫିଡେଣ୍ଟ ପର୍ସନ ଆଉ ମେଣ୍ଟାଲି ଭେରି ଟଫ୍ ସିଏ, କାରଣ ସେତିକି ମାନସିକ ଦୃଢତା ରହିଛି ଯୋଉଥିପାଇଁ କି ସିଏ ଭାରତକୁ ସଫଳ ନେତୃତ୍ୱ ଦେଇପାରିଛନ୍ତି ଅତୀତରେ। ତେଣୁ ସିଏ ଯାହା କହିଛନ୍ତି ସେଟା କରିକି ଦେଖେଇବାର କ୍ଷମତା ତାଙ୍କ ନିକଟରେ ଅଛି। ଆଉ ବହୁତ କ୍ରିକେଟର ଲିନ୍ ପ୍ୟାଚରେ ରହନ୍ତି, ତେଣୁ ସେ ସେଥିପାଇଁ ହିଁ ଏଇ ମ୍ୟାଚରୁ ନିଜକୁ ଓହରେଇଛନ୍ତି। ତେଣୁ ସେ ଯଦି କହିଛନ୍ତି, ସେ କାମ କରି ଦେଖେଇ ପାରିବେ, ଏ ବିଶ୍ୱାସ ତାଙ୍କ ଉପରେ ଅଛି, ତାଙ୍କର ନିଜ ଉପରେ ଅଛି। ତେଣୁ ସେ ଯୋଉ ଦେଇଛନ୍ତି, ବର୍ତ୍ତମାନ ସାମୟିକ ଭାବରେ ବିରତ ରହିଛି ଯୋଉ ଟେଷ୍ଟ କ୍ରିକେଟରୁ ରୋହିତ ଶର୍ମାଙ୍କର ସନ୍ନ୍ୟାସ, ଏଇ ଚର୍ଚ୍ଚାରୁ ସେ ତାକୁ ଯବନିକା ପକେଇଛନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଏକଦମ ସବୁ ଚର୍ଚ୍ଚାର ଯବନିକା ନିଜେ ହିଁ ଟାଣି ଦେଇଛନ୍ତି ରୋହିତ, ଯାହାକୁ ନେଇକି ତାଙ୍କ ବଡ଼ ବୟାନ ପରେ ଅନେକ ଚର୍ଚ୍ଚା ହେଉଛି। ଧନ୍ୟବାଦ ଶ୍ରୀଯୁକ୍ତ କ୍ଷୀରୋଦ ବେହେରା, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।